ବର୍ତ୍ତମାନ ଆମର ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଶୁଭ ଆରମ୍ଭ ହେଇଛି। ସେଇ ଅକ୍ଷୟ ତୃତୀୟା ଦିନ ଆଗାମୀ ରଥଯାତ୍ରା ପାଇଁ ମହାପ୍ରଭୁଙ୍କର ନିର୍ଦ୍ଦେଶର ମାଳା, ହୃଦୟର ମାଳା ଅଧର ଆସି ରଥ ତିଆରି ହେବା ପାଇଁ ପ୍ରସ୍ତୁତି କରିବା ପାଇଁ ଶୁଭ ଆରମ୍ଭ ହୋଇଥାଏ। ମହାପ୍ରଭୁ ଚନ୍ଦନକୁ ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ, ରାମ, କୃଷ୍ଣ, ପଞ୍ଚ ପାଣ୍ଡବେ ବାହାରି ରଜାଘର ପାଖରେ ମହାପ୍ରଭୁଙ୍କର ଯେଉଁ ଅଫିସ କାର୍ଯ୍ୟାଳୟ ରହିଛି ଜଗନ୍ନାଥ ମହାପ୍ରଭୁଙ୍କର, ସେଇ କାର୍ଯ୍ୟାଳୟ ପାଖରେ ତିନୋଟି କାଠକୁ ଶୁଭ ଆରମ୍ଭ ଦିଆହେଇଥାଏ, ଯାହାକି ଆଗାମୀ ଆଷାଢ଼ ଦ୍ୱିତୀୟାରେ ରଥଯାତ୍ରା ଆରମ୍ଭ ହେବ। ସେଇ ଯାତ୍ରା ପାଇଁ 2 ମାସ ସମୟ ଲାଗେ ରଥ ପ୍ରସ୍ତୁତି ହେବା ପାଇଁ। ଏହି ଅକ୍ଷୟ ତୃତୀୟାରୁ ଚନ୍ଦନ ଯାତ୍ରା ଶୁଭ ଆରମ୍ଭ ହୋଇଥାଏ। ଏହି ଶୁଭ ଆରମ୍ଭ ଆମର ଆଗରୁ କିମ୍ବଦନ୍ତୀ ରହିଛି, ମହାପ୍ରଭୁଙ୍କର ନିର୍ଦ୍ଦେଶ ବାଣୀ ରହିଛି। ଏହା ସ୍କନ୍ଦ ପୁରାଣରୁ ଉଦ୍ଧୃତ ଅଛି। ସ୍କନ୍ଦ ପୁରାଣରେ ଯେଉଁ ଶ୍ଲୋକ ଲିଖିତ ଭାବରେ ରହିଛି, ସେଇ ଲିଖିତ ଶ୍ଲୋକ ମଧ୍ୟରୁ ଚନ୍ଦନ ଯାତ୍ରା ବିଦ୍ୟମାନ। ଚନ୍ଦ୍ରଯାତ୍ରା 42 ଦିନ ହୁଏ, ଜ୍ୟେଷ୍ଠ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ। ଅକ୍ଷୟ ତୃତୀୟା ଠାରୁ 42 ଦିନ ଚନ୍ଦନ ଯାତ୍ରା ହୁଏ। ବାହାରେ 21 ଦିନ ଚନ୍ଦ୍ର ଯାତ୍ରା ହୁଏ ଏବଂ ଭିତରେ 21 ଦିନ ହୁଏ। ଏହି ଗରମରୁ ମାନବକୁ ଦେଖେଇବା ପାଇଁ, ମାନବ ଲୀଳା କରିବା ପାଇଁ ଭଗବାନ ନିଜେ ନିଜର ପ୍ରତିନିଧିକି ମଦନମୋହନଙ୍କୁ ଚନ୍ଦନ ଯାତ୍ରା କରିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ପାଟ ପଟୁଆର, ଘଣ୍ଟି, ଛତା, ମାଦଳ, ଭଜନ କୀର୍ତ୍ତନ କରି ସମସ୍ତେ ଭଗବାନଙ୍କୁ ନରେନ୍ଦ୍ର ପୁଷ୍କରିଣୀକି ନେଇଯାଆନ୍ତି, ଯାହାକି ସେଠି ଆଗରୁ ପ୍ରସ୍ତୁତ ଥିବା ନୌକାରେ ଧଳା ଚାପ, ନାଲି ଚାପ ଦୁଇଟି ପ୍ରସ୍ତୁତ ହୋଇଥାଏ ସରକାରଙ୍କ ତରଫରୁ। ମନ୍ଦିର ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ଭଜନ, ଓଡ଼ିଶୀ ନୃତ୍ୟ, ପରମ୍ପରା, ପ୍ରତ୍ୟେକ ଭଗବାନଙ୍କର ପରମ୍ପରା ଜିନିଷ ସେଠି ପ୍ରଦର୍ଶିତ ହୁଏ ଏବଂ ମହାପ୍ରଭୁ ଯାଇ ଦୁଇଟି ଚାପରେ ବିରାଜମାନ କରି, ନାଲି ଚାପରେ ରାମକୃଷ୍ଣ ଓ ପଞ୍ଚୁପାଣ୍ଡବ, ଧଳା ଚାପରେ ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ ବିରାଜମାନ କରନ୍ତି। ମହାପ୍ରଭୁଙ୍କୁ ପ୍ରସ୍ତୁତ ଥିବା ସମସ୍ତ ସେବାକାରୀ, ଯେଉଁମାନଙ୍କର ସେବା ଅଛି, ତା ଭିତରୁ ନିର୍ଦ୍ଦିଷ୍ଟ ସେବାକାରୀ ମହାପ୍ରଭୁଙ୍କ ଚାପରେ ସବୁ ବିରାଜମାନ କରନ୍ତି। ନୌକା ବିହାର ହୁଏ। ନୌକା ବିହାର ହେବା ସମୟରେ ମହାପ୍ରଭୁଙ୍କ ଆନନ୍ଦରେ ବିଡ଼ିଆ ମଣେଇ ହୁଏ, ଘଷା ଜଳ ମଣେଇ ହୁଏ। କାଳେ ଶୋଷ ଲାଗିବ, ଏଇ ଯେଉଁ ପ୍ରଚଣ୍ଡ ରୌଦ୍ରଚାପ ରହୁଛି, ଏଥିରୁ ରକ୍ଷା ପାଇବା ପାଇଁ ଚନ୍ଦନ କୁଣ୍ଡରେ ମହାପ୍ରଭୁଙ୍କର ମଲ୍ଲି ଫୁଲ, ଜୁଇ ଫୁଲ, ଜାଇ ଫୁଲ ପ୍ରଭୃତି ସୁଗନ୍ଧି ପୁଷ୍ପ ଦିଆଯାଇ ମହାପ୍ରଭୁଙ୍କୁ 2 ଘଣ୍ଟା ସ୍ନାନ କରାଯାଏ। ସେଠୁ ସ୍ନାନ କରି ସିଙ୍ଗାର ହେବା ପରେ ଛେନା ମାଣ୍ଡୁଅ ଭୋଗ ଦିଆଯାଇ ପୁଣି ତିନି ଘେରା ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳ କରି ମହାପ୍ରଭୁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହି ପ୍ରକାର 21 ଦିନ ବାହାରେ ଚନ୍ଦନ ଯାତ୍ରା ହୁଏ। এই ଚନ୍ଦନ ଯାତ୍ରା ମହାପ୍ରଭୁଙ୍କ ମଧ୍ୟ ଭିତରେ ଚନ୍ଦନ ପେଡ଼ିରେ ଚନ୍ଦନ କାଠ ଆସି ଘଷା ହେଇ ଶରୀରରେ ଚନ୍ଦନ ଲେପନ କରାଯାଏ ଏବଂ ଜୀର୍ଣ୍ଣ ବସ୍ତ୍ର, ଏକ ବସ୍ତ୍ର ଭଗବାନ ପରିଧାନ କରନ୍ତି 42 ଦିନ ପର୍ଯ୍ୟନ୍ତ ଏବଂ ଶରୀରରେ ଚନ୍ଦନ ଲେପନ କରି ଫୁଲରେ ସୁସଜ୍ଜିତ କରନ୍ତି। ଏଇ ଗରମରୁ ରକ୍ଷା କରିବା ପାଇଁ ମହାପ୍ରଭୁ ଯେତେବେଳେ ଏକୁ ଗ୍ରହଣ କରୁଛନ୍ତି, ସେଇ ଦିନଠାରୁ ଆମର ପୂର୍ବ ପ୍ରଥା ଅନୁଯାୟୀ ରୌଦ୍ରଚାପଟା ଟିକେ ଅଧିକ ଅନୁଭୂତି ହୁଏ। ଏଇ ବର୍ଷ ମନେ ହୁଏ ବହୁତ ରୌଦ୍ରଚାପ ରହୁଛି। ତେଣୁ ଭଗବାନଙ୍କ ଆଶୀର୍ବାଦ ଏହି ପ୍ରକାର ଯାତ୍ରା ବହୁତ ଭକ୍ତ ମଧ୍ୟ ଆସନ୍ତି, ଦର୍ଶନ କରନ୍ତି, ଭଗବାନଙ୍କର ଆଶୀର୍ବାଦ ଲାଭ କରନ୍ତି। ଚନ୍ଦନ ଯାତ୍ରାରେ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଏଇ ବନମାଳୀ ଯିଏ ଭଗବାନ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଏଇ ଚନ୍ଦନ ଯାତ୍ରାରେ ନିଜେ ହିଁ ସମସ୍ତ କାର୍ଯ୍ୟ ନିର୍ବାହ କରିଥାନ୍ତି।